ପଡ଼ୋଶୀ ରାଜ୍ୟ ଗୁଡ଼ାକରେ ମାନେ ବାର୍ଦ୍ଧକ୍ୟ ଭତ୍ତା 2800, 3000କୁ ଗଲାଣି। ତେଣୁ ଆମର ବି ଓଡ଼ିଶାରେ କରାଯାଉ। କିନ୍ତୁ ବିଗତ ସରକାର ମୋଟେ 500 ଟଙ୍କା ଦେଉଛି। ସୂର୍ଯ୍ୟବଂଶୀ ସୁରଜ ଗୋଟେ ହିସାବ ଦେଇଥିଲେ, 16 ଟଙ୍କା 60 ପଇସା 500 ଟଙ୍କା ହିସାବରେ ଦିନକୁ ପଡ଼ୁଛି। ଆଜି କ'ଣ ସେଇ ମନ୍ତ୍ରୀଙ୍କ ମୁହଁରେ କ'ଣ ଫେବିକ୍ୱିକ୍ ଲାଗିଗଲା? ସରକାର ତୁମର, ମନ୍ତ୍ରୀ ଅଛ ତୁମେ, ୟଙ୍ଗ ଅଛ, ଆଜି କାହିଁକି ପାଟି ଖୋଲୁନି? ଆଜି ଯେଉଁ ପ୍ରତାରଣା ଯେଉଁ ସରକାର କରିଲା ତୁମର, ତୁମ ଦଳ ଆଜି ସରକାରକୁ ଆସିଲା ପରେ ଆଜି ଯେଉଁ 3500 କହିଥିଲ, ତା ଦେହରେ ତ ପ୍ରଥମେ ତୁମେ କେଉଁ ପାରାମିଟର ସେ ଲଗେଇଲେ, ତାଙ୍କର କେଉଁ ଦଳର ହାତ ଆଉ କେଉଁ ଦଳର ମୁଣ୍ଡ ସେ ପାରାମିଟର ତିଆରି କରିଛି କି 80 ବର୍ଷ ଉପରକୁ ହେଉଛନ୍ତି ଆବଶ୍ୟକତା ଅଛି, ଆଉ 80% ଡିଜାବୁଲ୍ ହେଲେ ହିଁ ତୁମେ ଦିବ୍ୟାଙ୍ଗ, 80% ତଳକୁ ଯିଏ ସିଏ ବୋଧହୁଏ ପୂର୍ଣ୍ଣାଙ୍ଗ, ସେଇମାନଙ୍କୁ ହିଁ ମିଳିବ 3500। ଏ ପାରାମିଟର ତାଙ୍କ ଦଳର କେଉଁ ବୁଦ୍ଧିଜୀବୀମାନେ, କେଉଁ ଜ୍ଞାନୀ ଗୁଣୀମାନେ କରିଛନ୍ତି, ସେଇ ମୁଣ୍ଡ ଆଉ ସେ ହାତକୁ ମାନିବାକୁ ପଡ଼ିବ। ତେଣୁ ଏହା ବି ଗୋଟେ ଜୁମଲା। ନିଶ୍ଚିତ ଭାବରେ ତାଙ୍କର ପ୍ରତ୍ୟେକଟି ପ୍ରତିଶ୍ରୁତି ଜୁମଲା, ୟାଠୁ ଅଧିକ କିଛି ଆପଣ ଆଶା ହିଁ କରିପାରିବେ ନାହିଁ। ପଡ଼ୋଶୀ ରାଜ୍ୟ ଗୁଡ଼ାକରେ ମାନେ ବାର୍ଦ୍ଧକ୍ୟ ଭତ୍ତା 2800, 3000କୁ ଗଲାଣି। ତେଣୁ ଆମର ବି ଓଡ଼ିଶାରେ କରାଯାଉ। କିନ୍ତୁ ବିଗତ ସରକାର ମୋଟେ 500 ଟଙ୍କା ଦେଉଛି। ସୂର୍ଯ୍ୟବଂଶୀ ସୁରଜ ଗୋଟେ ହିସାବ ଦେଇଥିଲେ, 16 ଟଙ୍କା 60 ପଇସା 500 ଟଙ୍କା ହିସାବରେ ଦିନକୁ ପଡ଼ୁଛି। ଆଜି କ'ଣ ସେଇ ମନ୍ତ୍ରୀଙ୍କ ମୁହଁରେ କ'ଣ ଫେବିକ୍ୱିକ୍ ଲାଗିଗଲା? ସରକାର ତୁମର, ମନ୍ତ୍ରୀ ଅଛ ତୁମେ, ୟଙ୍ଗ ଅଛ, ଆଜି କାହିଁକି ପାଟି ଖୋଲୁନି? ଆଜି ଯେଉଁ ପ୍ରତାରଣା ଯେଉଁ ସରକାର କରିଲା ତୁମର, ତୁମ ଦଳ ଆଜି ସରକାରକୁ ଆସିଲା ପରେ ଆଜି ଯେଉଁ 3500 କହିଥିଲ, ତା ଦେହରେ ତ ପ୍ରଥମେ ତୁମେ କେଉଁ ପାରାମିଟର ସେ ଲଗେଇଲେ, ତାଙ୍କର କେଉଁ ଦଳର ହାତ ଆଉ କେଉଁ ଦଳର ମୁଣ୍ଡ ସେ ପାରାମିଟର ତିଆରି କରିଛି କି 80 ବର୍ଷ ଉପରକୁ ହେଉଛନ୍ତି ଆବଶ୍ୟକତା ଅଛି, ଆଉ 80% ଡିଜାବୁଲ୍ ହେଲେ ହିଁ ତୁମେ ଦିବ୍ୟାଙ୍ଗ, 80% ତଳକୁ ଯିଏ ସିଏ ବୋଧହୁଏ ପୂର୍ଣ୍ଣାଙ୍ଗ, ସେଇମାନଙ୍କୁ ହିଁ ମିଳିବ 3500। ଏ ପାରାମିଟର ତାଙ୍କ ଦଳର କେଉଁ ବୁଦ୍ଧିଜୀବୀମାନେ, କେଉଁ ଜ୍ଞାନୀ ଗୁଣୀମାନେ କରିଛନ୍ତି, ସେଇ ମୁଣ୍ଡ ଆଉ ସେ ହାତକୁ ମାନିବାକୁ ପଡ଼ିବ। ତେଣୁ ଏହା ବି ଗୋଟେ ଜୁମଲା। ନିଶ୍ଚିତ ଭାବରେ ତାଙ୍କର ପ୍ରତ୍ୟେକଟି ପ୍ରତିଶ୍ରୁତି ଜୁମଲା, ୟାଠୁ ଅଧିକ କିଛି ଆପଣ ଆଶା ହିଁ କରିପାରିବେ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।